ଜୟପୁର ବୋରିଗୁମ୍ମା ବନାଞ୍ଚଳ କାଠରଗୁଡ଼ା ଜଙ୍ଗଲରୁ ବିରଳ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ବଜ୍ରକାପ୍ତା ଉଦ୍ଧାର ହେବା ସହ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାକୁ ବୋରିଗୁମ୍ମା ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଛି। ଉଦ୍ଧାର ବଜ୍ରକାପ୍ତାର ଓଜନ 2 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ବୋରିଗୁମ୍ମା ବନାଞ୍ଚଳ ଅଧିକାରୀ ଦିଲୀପ ପଟ୍ଟନାୟକ। ଆଗକୁ ମଧ୍ୟ ଜଙ୍ଗଲରେ ଥିବା ବିରଳ ପ୍ରଜାତିର ଜୀବଜନ୍ତୁକୁ ସୁରକ୍ଷା ଦେବା ସହ ଶିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପୂର୍ବରୁ କୁହାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଉଦ୍ଧାର କରାଯାଇଛି ବଜ୍ରକାପ୍ତାକୁ। ଢେଙ୍କାନାଳ କପିଳାସ ରେଞ୍ଜରୁ ଦୁଇ ବଜ୍ରକାପ୍ତା ଉଦ୍ଧାର ହୋଇଥିବା ବେଳେ ଦୁଇ ବଜ୍ରକାପ୍ତା ତସ୍କର ଗିରଫ ହୋଇଥିଲେ।
ଜାଣିବାକୁ ପାଇଲୁ ଯେ ଚମ୍ପାପଦର ଗ୍ରାମର ପାଖରେ ଦଣ୍ଡାବାଡ଼ି ଗାଁରେ ଜଣେ ଲୋକ ଏଇ ପାଙ୍ଗୋଲିନ୍ ରଖିଛି। ତେଣୁ ଆମେ ଗୋଟେ ଟିମ୍ ପ୍ରସ୍ତୁତ କଲୁ, ନିଜେ ଆମେ ବେପାରୀ ହେଇକି ଯାଇ ତାଠାରୁ ଏଇ ପାଙ୍ଗୋଲିନ୍ଟାକୁ ଆମେ ଉଦ୍ଧାର କଲୁ ଏବଂ ଏଇ ଇଏରେ କେସ୍ରେ ଆମେ ଗୋଟେ ଜଣକୁ ଆସାମୀକି ଆମେ ଆରେଷ୍ଟ କରିଛୁ।